ନ୍ୟୁଜ୍ 7 ସହଯୋଗ ପରେ ନାବାଳିକାଙ୍କୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ପୁରୀ ବାଇପାସ୍ ନିକଟରେ ଖଲିକୋଟର ଜଣେ ନାବାଳିକା ବୁଲୁଥିବା ବେଳେ ତାଙ୍କୁ କିଛି ଯୁବକ ମନ୍ଦ ଉଦ୍ଦେଶ୍ୟ ରଖି ଡାକୁଥିଲେ। ଏହି ଖବର ନ୍ୟୁଜ୍ 7 ପାଖରେ ପହଞ୍ଚିଥିଲା। ଏହାପରେ ନ୍ୟୁଜ୍ 7 ପକ୍ଷରୁ ପୋଲିସକୁ ଯୋଗାଯୋଗ କରାଯାଇଥିଲା। ତୁରନ୍ତ ପୋଲିସ ପିସିଆର୍ ଟିମ୍ ସେଠାରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରି ସ୍ୱଧାର ଗୃହକୁ ପଠାଇଥିଲା। ପରିବାର ଲୋକଙ୍କ ନିର୍ଯାତନା ସହି ନପାରି ନାବାଳିକା ଜଣକ ଖଲିକୋଟରୁ ଭୁବନେଶ୍ୱର ଚାଲି ଆସିଥିଲେ। ଅଧିକ ସୂଚନା ଦେବା ସହିତ ଫୋନରେ ଅଛନ୍ତି ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ରହିଥିଲା ପୁରା ଘଟଣା?
ଦେଖନ୍ତୁ, ଆଜି ସନ୍ଧ୍ୟାବେଳେ ଯୋଉ ରହିଛି ପୁରୀ ବାଇପାସ, ଭୁବନେଶ୍ୱର ପଳାଶୁଣି ନିକଟର ବାଇପାସ ଛକଠାରେ ଜଣେ ଯୁବତୀ କୁ ଦେଖିବାକୁ ମିଳିଥିଲା, ଜଣେ ନାବାଳିକା। ଏବଂ ନାବାଳିକା ଜଣକ ସେଠି ବୁଲୁଥିବା ବେଳେ କିଛି ଯୁବକ ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କୁ ଡାକୁଥିଲେ, ନିଜ ଘରକୁ ଯିବା ପାଇଁ ଡାକୁଥିଲେ, ଇଙ୍ଗିତ କରୁଥିଲେ। ଏବଂ ଏ ଖବର ଯେତେବେଳେ ପହଞ୍ଚିଥିଲା ନ୍ୟୁଜ୍ 7 ହାତରେ, ସେତେବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାକୁ କିଛି ବ୍ୟବସାୟୀ ଆଣି ନିଜ ଦୋକାନରେ ବସେଇଥିଲେ ଏବଂ ପୋଲିସକୁ ଖବର ଦେବା ପାଇଁ ଆମକୁ ଅନୁରୋଧ କରିଥିଲେ। ସଙ୍ଗେ ସଙ୍ଗେ ଆମର ଯିଏ ରହିଛନ୍ତି ୱାର୍କିଂ ଏଡିଟର ଦେବନାରାୟଣ ସେଠୀ, ସେ ଯିଏ ରହିଛନ୍ତି ଡିସିପି ଉମାଶଙ୍କର ଦାସଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ମଞ୍ଚେଶ୍ୱର ଥାନାକୁ ଏ ସମ୍ପର୍କରେ ସୂଚନା ଦେବା ପରେ ମଞ୍ଚେଶ୍ୱର ଥାନା ତ୍ୱରିତ ପିସିଆର ଧରି ପହଞ୍ଚିଥିଲା ଘଟଣାସ୍ଥଳରେ ଏବଂ ଯୋଉ ବ୍ୟବସାୟୀମାନେ ନାବାଳିକାଟିକୁ ନିଜ ପ୍ରତିଷ୍ଠାନରେ ବସେଇଥିଲେ ଏବଂ ପୋଲିସକୁ ଖବର ଦେବା ପାଇଁ ଅନୁରୋଧ କରିଥିଲେ, ସେମାନଙ୍କ ସହିତ ଯୋଗାଯୋଗ କରିଥିଲା ଏବଂ ନାବାଳିକାକୁ ଆଣି ଏବେ ତାକୁ ପଚରାଉଚରା କରାଯିବା ପରେ ତାକୁ ସ୍ୱଧାର ଗୃହକୁ ପଠାଯାଇଛି। କିନ୍ତୁ ଘଟଣା ହେଉଛି, ନାବାଳିକା ଜଣକ ଏ ଜାଗାକୁ ଆସିଲେ କିପରି? ତାଙ୍କୁ ଏ ପୁରୀ ବାଇପାସକୁ ନେଇ ଆସିଲା କିଏ? ସେ ନିଜେ ଆସିଛନ୍ତି ନା କାହା ସହିତ ଆସିଛନ୍ତି? ଯୋଉ ଯୁବକମାନେ ତାଙ୍କୁ ଇଙ୍ଗିତ କରୁଥିଲେ ଏବଂ ଘରକୁ ଯିବାକୁ ଡାକୁଥିଲେ, ଯଦି ସେ ଆଜି ତାଙ୍କ ସାଙ୍ଗରେ ଯାଇଥାନ୍ତେ, ହୁଏତ କୌଣସି ଏକ ଅଘଟଣ କାଲି ନିଶ୍ଚିତ ଭାବରେ ସାମ୍ନାକୁ ଆସିଥାନ୍ତା, ଯାହା ପୋଲିସର ସହାୟତାରେ ଟଳି ଯାଇ ପାରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯେତେବେଳେ ଯୁବତୀକି ଉଦ୍ଧାର କରିଛି, ନିଶ୍ଚିତ ଭାବରେ ଯୋଉ ବ୍ୟବସାୟୀ ମାନେ ସେମାନେ ତାଙ୍କ ଘରକୁ ନେଇ ନଥାନ୍ତେ। ନିଶ୍ଚିତ ଭାବରେ ଯୁବତୀ ଜଣକ ରାତ୍ରି ଯାପନ ଯଦି କରିଥାନ୍ତେ ସେଠି, କାଲି ସକାଳୁ କୌଣସି ନା କୌଣସି ଅଘଟଣ ଘଟିଥାନ୍ତା ଯଦି, ତାହେଲେ ପେପର କିମ୍ବା ଟିଭିର ଶିରୋନାମାରେ ଏ ଖବର ପହଞ୍ଚିଥାନ୍ତା। କିନ୍ତୁ ଯାହା ହେଉ, ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀକୁ ତୁରନ୍ତ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ ତାକୁ ବର୍ତ୍ତମାନ ରାତ୍ରି ଯାପନ ପାଇଁ ସ୍ୱଧାର ଗୃହକୁ ପଠାଇଛନ୍ତି। କାଲି ସକାଳୁ ତାଙ୍କ ପରିବାର ସହିତ ଯୋଗାଯୋଗ କରାଯିବ, କାହିଁକି ସେ ଘର ଛାଡ଼ିଲେ, ପରିବାର ଲୋକ କଣ ନିର୍ଯାତନା ଦେଉଥିଲେ ନାବାଳିକାକୁ ଏବଂ ତାଙ୍କର କିଏ ସମ୍ପର୍କୀୟ କେଉଁଠାରେ ଅଛନ୍ତି, ସେ ସମ୍ପର୍କରେ ତାଙ୍କଠୁ ପଚରାଉଚରା କରାଯିବ ଏବଂ ଖବର ଦେଇ ତାଙ୍କ ଘରେ ପହଞ୍ଚେଇବାକୁ ଚେଷ୍ଟା କରାଯିବ। ଯଦି ସେଭଳି କିଛି ଅସୁବିଧା ରହେ, ତାହେଲେ ତାଙ୍କୁ କୌଣସି ଯୋଉ ନାବାଳିକା ସେଲ୍ଟର ହୋମ ରହିଛି, ସେଠାରେ ରଖିବା ପାଇଁ ବ୍ୟବସ୍ଥା କରାଯିବ।
ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସବୁ ସୂଚନା ପାଇଁ। ଥିଲା ପ୍ରତିନିଧି ନିରଦ ପଟ୍ଟନାୟକ, ଯେ ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବେ ନାବାଳିକାକୁ ଉଦ୍ଧାର କରି ସ୍ୱଧାର ଗୃହକୁ ପଠାଇଛି ପୋଲିସ ଏବଂ ଯେଭଳି ଭାବେ ସେ ସୂଚନା ଦେଉଥିଲେ ଯେ ନାବାଳିକ ଜଣକ ଖଲିକୋଟ ଅଞ୍ଚଳରୁ ସେ ଭୁବନେଶ୍ୱରକୁ ଚାଲି ଆସିଥିଲେ, ପାରିବାରିକ କିଛି ନିର୍ଯାତନା ସହି ନପାରି ସେ ଆସିଥିବା ବର୍ତ୍ତମାନ ଯାହା ଶୁଣାଯାଉଛି। କିନ୍ତୁ ଆସନ୍ତାକାଲି ସକାଳେ ଜଣାପଡ଼ିବ ପ୍ରକୃତରେ କ'ଣ ରହିଥିଲା ଘଟଣା। ପୋଲିସ ସେମାନଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି।